ରଙ୍ଗୀନ ଆଲୋକ ମେଳାରେ ଝଲସୁଛି ନାଲକୋ ନଗରୀ। ଚଳିତ ବର୍ଷ ମୋଟ 19ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ 23 ତାରିଖରେ ଭସାଣି ହେବ ବୋଲି ସ୍ଥିର ହୋଇଛି। 22 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଚଳିତ ବର୍ଷ ପଟ୍ line, cast house A, cast house B, roading shop, CPP operation, ଠିକାଦାର ସଂଘ, ମୋବାଇଲ ସପ୍, ସେଣ୍ଟ୍ରାଲ ଷ୍ଟୋର ଆଦି ପୂଜା ମଣ୍ଡପରେ ଅତି ଆଡ଼ମ୍ବରରେ ପୂଜା ପାଳନ କରାଯାଉଥିବାରୁ ଅଞ୍ଚଳବାସୀ ଆନନ୍ଦର ସହ ଏହାକୁ ଅପେକ୍ଷା କରିଥାନ୍ତି।
ମୋ ନାଁ ସାଗରିକା ଦେହୁରୀ। ମୁଁ ଏଇ ନାଲକୋ କଲୋନୀରେ ରହେ। ବହୁତ ଖୁସି ଲାଗୁଛି। ଆଜି ପୂଜାର ପ୍ରଥମ ଦିନ। ରବିବାର ଦିନ ଆମର ଶେଷ ପୂଜା, ସୋମବାର ଦିନ ଭସାଣି ଅଛି। ଲାଗୁଛି ଏଇ ବର୍ଷ ଲୋକଙ୍କୁ ପୂଜା ବହୁତ ଭଲ ଲାଗିବ। ପଲ୍ଲୀଶ୍ରୀ ଆସିଛି। ପଲ୍ଲୀଶ୍ରୀରେ ଏଇଥର ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି। ଲୋକମାନେ ବହୁତ ଭଲ ଭାବରେ ଏନ୍ଜୟ କରିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବୁଲିଛି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଭଲ ହେଇଛି। ଲୋକମାନେ ବହୁତ ବଢ଼ିଆ ଏନ୍ଜୟ ବି କରିବେ।
ପିଙ୍କି ବେହେରା।
କ'ଣ କହିବେ, ଯୋଉ ବିଶ୍ଵକର୍ମା ପୂଜା ଆଜି ପ୍ରଥମ ଦିନ, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ଜନଗହଳି ବି ବଢ଼ିଯାଇଛି ଆଉ ବହୁତ ଦୋକାନ ବାଡ଼ି ହେଇଗଲାଣି। କିଛି ଦୋକାନ ବାଡ଼ି ବନ୍ଦ ଅଛି ଏବେ, କିନ୍ତୁ ବହୁତ ଭଲ ଲାଗୁଛି ବି। ଆମେ ସବୁବେଳେ ତ ଆସିବୁ, ଆମର ପ୍ଲାନ୍ ଅଛି। କିନ୍ତୁ ଏଠି ଜଗନ୍ନାଥଙ୍କ ମନ୍ଦିର ଭଳିଆ ହେଇଛି ଆଉ ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି।
ନାଲକୋ ନଗରରେ ଏବେ 19ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ଵକର୍ମା। କୋଉଠି ଖୁବ୍ ସୁନ୍ଦର ହେଇଛି ପେଣ୍ଡାଲ?
ନାଇଁ, ସବୁ ମଣ୍ଡପ ସୁନ୍ଦର ହେଇଛି। ସବୁ ମଣ୍ଡପ ବହୁତ ତାଠୁ ବଳି ସେ, ତାଠୁ ବଳି ସେ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ବଢ଼ିଆ। ଆମେ ବି ଏନ୍ଜୟ କରୁଛୁ ଆଉ
ସେଫ୍ଟି ଦୃଷ୍ଟିରୁ ଯଦି ଦେଖିବେ, ମହିଳାମାନଙ୍କ ପାଇଁ କେତେ
ନାଇଁ, ସେଫ୍ଟି ପାଇଁ ଆମର ବହୁତ ଭଲ ଅଛି। ପୋଲିସ ସିଷ୍ଟମ ଅଛି, ପ୍ରୋଟେକ୍ସନ୍ ଅଛି। ଯିଏ ବି ହଜି ଯାଉଛନ୍ତି ବି ସେଠି କହିପାରିବେ ଯାଇକି କାଉଣ୍ଟରରେ।
ଯୋଉମାନେ ଆସିନାହାନ୍ତି ପୂଜା ଦେଖି, ଯୋଉ ପାଖ ଆଖ ଗାଁର ଲୋକମାନେ, ତାଙ୍କୁ କ'ଣ କହିବେ?
ଆସନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ଏବେ ତ କିଛି ବର୍ଷା ପାଇଁ ମାନେ ଟିକେ ଡାଉନ୍ ହେଇଯାଇଥିଲା, ଏବେ ତ ଭଲ ଅଛି। ତାପରେ ଆସିକି ସମସ୍ତେ ଦେଖନ୍ତୁ। ଆଉ ସବୁ ମଣ୍ଡପ ବହୁତ ବଢ଼ିଆ ସଜ୍ଜିତ ହେଇଛି। ବେଳାରେ ବି ଅନ୍ନ ଭୋଗ ବି ହେଉଛି। ଯିଏ ବି ଆସିକି ଖାଇପାରିବେ ଆଉ ସନ୍ଧ୍ୟାରେ ଦେଖିପାରିବେ।
ମୋ ନାଁ ଖଗେଶ୍ୱର ଭୂତିଆ, କାଷ୍ଟ ହାଉସ୍ ଏ ପୂଜା ପେଣ୍ଡାଲର general secretary, smelter plant cast house ଏର ଜେନେରାଲ ସେକ୍ରେଟାରୀ। ବର୍ତ୍ତମାନ ଆମର ନାଲକୋ ନଗରରେ 16 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ବିଶ୍ଵକର୍ମା ପୂଜା ମହାଆଡ଼ମ୍ବରରେ ପାଳନ କରାଯାଉଛି। ଆମର ଏଥର କାଷ୍ଟ ହାଉସ୍ ଏ ତରଫରୁ ତୋରଣ କରାଯାଇଛି। ତାଇୱାନର ଗୋଟେ ଆମର ବୌଦ୍ଧ ମନ୍ଦିର ତିଆରି କରାଯାଇଛି। ସେଇଟା ଗୋଟେ ନିଆରା ତୋରଣ ଗୋଟେ କରାଯାଇଛି ଏଥର ନୂଆ ଆକର୍ଷଣ। ତାପରେ ଆମର ଯେଉଁ ଭିତର ଇଣ୍ଟର ଡେକୋରେସନ କରାଯାଇଛି, ସେ ମୂର୍ତ୍ତିକି କେମିକାଲ, ବିନା କେମିକାଲରେ ତିଆରି କରାଯାଇଛି। ବିନା କେମିକାଲ, ସେଟା ତାଳପତ୍ରରେ ନ୍ୟାଚୁରାଲ କଲର ହିସାବରେ କରାଯାଇଛି। ବର୍ତ୍ତମାନ ପରିବେଶବିତମାନଙ୍କୁ ଗୋଟେ ମେସେଜ ଦିଆଯାଉଛି ଯେ ବର୍ତ୍ତମାନ କେମିକାଲ ରଙ୍ଗକୁ ଆମେ ବାରଣ କରିବା, ପୋଖରୀକୁ ଆମେ ଦୂଷିତ କରିବା ନାହିଁ ବିସର୍ଜନ ସମୟରେ। ବର୍ତ୍ତମାନ ନାଲକୋରେ ବିଶ୍ଵକର୍ମା ପୂଜା ମହାଆଡ଼ମ୍ବରରେ ପାଳନ ହେଉଛି। 7 ଦିନ ଧରି ବ୍ୟାପୀ ବିଶ୍ଵକର୍ମା ପୂଜା ଚାଲିବ। ପଲ୍ଲୀଶ୍ରୀ ମେଳା ବିଶେଷ ଆକର୍ଷଣ। ଯେଉଁମାନେ ଆସିବେ ପଲ୍ଲୀଶ୍ରୀ ମେଳାରୁ ତାଙ୍କର ନିଜର ଆସବାବପତ୍ର ସବୁ କିଣିପାରିବେ। ବିଶେଷ ଆକର୍ଷଣ ହେଉଛି ଆମର ଖଦି ବୋର୍ଡ଼। ଖଦି ବୋର୍ଡ଼ରୁ ଆମର ବିଭିନ୍ନ ପ୍ରକାର ଜିନିଷ ସବୁ ଆସିଛି, ଦେଶୀ ଜିନିଷ। ସେମାନେ ତାଙ୍କର ଉପକରଣ କିଣିପାରିବେ। ମୀନା ବଜାର ପଡ଼ିଆରେ ସେମାନେ ନିଜ ନିଜର ଘରର ଉପକରଣ ମଧ୍ୟ କିଣିପାରିବେ। ବର୍ତ୍ତମାନ ଦୋଳି ମଧ୍ୟ, ମୀନା ବଜାର ସହିତ ଦୋଳିର ମୁଖ୍ୟ ଆକର୍ଷଣ। ଯେଉଁ ନୂଆ ବନ୍ଧୁମାନେ ସବୁ ଆସୁଛନ୍ତି ଆମର ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ, ସମସ୍ତେ ଦୋଳିର ମଧ୍ୟ ମଜା ନେଇପାରିବେ। ମୀନା ବଜାର ପଡ଼ିଆରେ ଖାଦ୍ୟ ଷ୍ଟଲ୍ ମଧ୍ୟ ତିଆରି କରାଯାଇଛି। ଖାଦ୍ୟ ଷ୍ଟଲ୍ ସେଗୁଡ଼ାକୁ ନିୟମିତ ଯାଞ୍ଚ କରାଯାଉଛି। ଖାଦ୍ୟ ପାନୀୟର ମାନ ଯେପରି ସୁରକ୍ଷିତ ରହିବ, ଲୋକମାନେ ଯେପରି କୌଣସି ପ୍ରକାର ଅସୁବିଧା ନ ପାଇବେ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ମଧ୍ୟ ସହିତ ଯୋଗାଯୋଗ କରି ବର୍ତ୍ତମାନ ସେଇ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ନାଲକୋ ନିଜର ସୁରକ୍ଷା, ନିଜର ଗାର୍ଡ଼, ନିଜର IS, AS security force, ତା ସହିତ ସିଆଇଏସ୍ଏଫ୍ ମାନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ନାଲକୋର ୱେଲଫେୟାର ତରଫରୁ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇ ସେଠାରେ ରେଡ଼କ୍ରସ୍ ତରଫରୁ ପାଣିର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଯେମିତି ଉନ୍ନତମାନର ଖାଦ୍ୟ ବ୍ୟବସ୍ଥା କରାଯିବ, ସେଇଭଳିଆ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବାର ଯୋଜନା ରହିଛି। ସେହିପରି ମୀନା ବଜାର, ଦୋଳି, ପଲ୍ଲୀଶ୍ରୀ ମେଳା ଆଦି ଲୋକଙ୍କୁ ଅଧିକ ଆକର୍ଷଣୀୟ କରୁଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଦେଖିଲେ ପୋଲିସ ବାହିନୀର 300, ସିଆର୍ପିଏଫ୍ର 60, ଘରୋଇ ସୁରକ୍ଷା ସଂସ୍ଥା 80 ଜଣ କର୍ମଚାରୀ ପ୍ରତିଦିନ ଯାତ୍ରୀମାନଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଛନ୍ତି। ସାଧା ପୋଷାକରେ ସୁରକ୍ଷା କର୍ମୀ ଓ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଦ୍ୱାରା ଅସାମାଜିକ ବ୍ୟକ୍ତି ଓ ଚୋରଙ୍କ ପ୍ରତି କଡ଼ା ନଜର ରହିଥିବା ପାଇଁ ବ୍ୟବସ୍ଥା ହୋଇଛି। ସାଧାରଣ ପୋଷାକରେ ସୁରକ୍ଷା କର୍ମୀ ଓ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଦ୍ୱାରା ଅସାମାଜିକ ବ୍ୟକ୍ତି ଓ ଚୋରଙ୍କ ପ୍ରତି କଡ଼ା ନଜର ରଖିବା ପାଇଁ ବ୍ୟବସ୍ଥା ହୋଇଛି। ମେଳାରେ ଖାଦ୍ୟର ମାନ ଜିଲ୍ଲା ସ୍ୱାସ୍ଥ୍ୟ ଓ ଖାଦ୍ୟ ମାନ ଯାଞ୍ଚ ଅଧିକାରୀ ଓ କମିଟି ମେମ୍ବରଙ୍କ ଦ୍ୱାରା ମିଳିତ ଯାଞ୍ଚ କରାଯିବା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ପରିମାଣର ନିରବିଚ୍ଛିନ୍ନ ଜଳଯୋଗାଣ, ଉତ୍ତମ ପରିମଳ, ଅସ୍ଥାୟୀ ଶୌଚାଳୟ, ଥଣ୍ଡା ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ ଏକ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ସହ 6ଟି ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ସହ କେନ୍ଦ୍ରୀୟ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଓ ଚିକିତ୍ସକଙ୍କର ବ୍ୟବସ୍ଥା କରାଯାଇଛି।
ମୁଁ ନରେନ୍ଦ୍ର କୁମାର ଦେହୁରୀ, ଏ ପଟଲାଇନର ଜଣେ କାର୍ଯ୍ୟରତ ଶ୍ରମିକ।
କଣ କହିବେ, କେତେ ଉତ୍ସାହିତ
Actually, Nalco is a city of art and culture. ତେଣୁ ଆମେ ତାକୁ ଆଖି ଆଗରେ ରଖି ଆମେ ଏଥର 4 କୋଟି, 4.5 କୋଟି ଓଡ଼ିଆମାନଙ୍କର ଯେଉଁ ଜନଜାତିର ଯେଉଁ ପ୍ରାଣ ଜଗନ୍ନାଥ ପ୍ରଭୁ, ତାଙ୍କର ଯେଉଁ ଶ୍ରୀମନ୍ଦିର, ତାର ଆମେ ରେପ୍ଲିକା କରିଛୁ। ଆଉ ତାଙ୍କୁ ବହୁତ ସୁନ୍ଦର, ମାନେ ନେକ୍ସଟ ଲେଭେଲରେ କରିଛନ୍ତି ଆମର କଟକର, ସୁଦୂର କଟକର କୁନୁ ଭାଇ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆମର ତ ଠାକୁର ପୂଜା ଆକ୍ଚୁଆଲି 16 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ସରୁଛି। ତେଣୁ ଏଇ ଆଖପାଖର ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତୁ, ଆମର ଏଇ ଯୋଉ ବିଶ୍ଵକର୍ମା ପୂଜାକୁ ଅତି ଆନନ୍ଦର ସହକାରେ ଉପଭୋଗ କରନ୍ତୁ। କାରଣ ଏଠି ଆମର ଦୋଳି ଅଛି, ପଲ୍ଲୀଶ୍ରୀ ଅଛି, ଆଉ ମୀନା ବଜାର ଅଛି, ପ୍ରତି ମଣ୍ଡପରେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ସବୁ ଜାଗାରେ CCTV camera ଲାଗିଛି, ଛାଏଁ ଛାଏଁ ଭଲେଣ୍ଟିୟର ସବୁ ଅଛନ୍ତି। ତେଣୁ ଆରାମସେ ସେଫଲି ଏଇ ଆମର ବିଶ୍ଵକର୍ମା ପୂଜାକୁ ଅତି ସୁନ୍ଦର ଭାବରେ ଉପଭୋଗ କରନ୍ତୁ, ଏତିକି କହିକି ମୁଁ।
ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କେମିତି କଣ ସୁରକ୍ଷା?
ସୁରକ୍ଷା ଦେଖନ୍ତୁ, ପ୍ରତି ଜାଗାରେ ଆପଣମାନଙ୍କର CCTV ଲାଗିଛି ଆଉ ବହୁତ ସାରା ଫୋର୍ସ ବି ଅଛନ୍ତି, ମାନେ ହିଡେନ୍ ବି ଅଛନ୍ତି ବହୁତ ସାରା ଫୋର୍ସ। ତେଣୁ ସେମିତି ମାନେ ଚୋରି ହେବାର ବ୍ୟବସ୍ଥା କି ଚୋରି ହେଇପାରିବାର ଆଶଙ୍କା ଲାଗୁନି। ତେଣୁ ସମସ୍ତେ ଆସିକି ବଡ଼ ଆଡ଼ମ୍ବରରେ ନାଲକୋର ବିଶ୍ୱକର୍ମା ଦେଖିପାରିବେ।
ପ୍ରତ୍ୟେକ ବର୍ଷ ଯେମିତି ପଟଲାଇଟ୍ ବ୍ୟୟବହୁଳ ପୂଜା କରିବା, ଏଇ ବର୍ଷ ଆପଣଙ୍କର ବଜେଟ୍ କଣ ରହିଛି?
ଦେଖନ୍ତୁ, ବଜେଟ୍ ତ ସବୁ ବର୍ଷ ଚେଞ୍ଜ ହୁଏ ଧୀରେ ଧୀରେ। ଆମର ପଟଲାଇନ କ'ଣ, ପୁରା ନାଲକୋର ସମସ୍ତ କର୍ମଚାରୀ ଧୀରେ ଧୀରେ ରିଟାୟାରମେଣ୍ଟ ହେଇଯାଉଛନ୍ତି। ତେଣୁ ବଜେଟ୍ ଧୀରେ ଧୀରେ ଆମର ଖସିବାରେ ଲାଗିଛି। ତଥାପି ଆମର ପୁରା ସମ୍ପୂର୍ଣ୍ଣ ବଜେଟ୍ 15 ଲକ୍ଷରୁ ଉପରେ ହବ।
କଣ କହିବେ, ଚଳିତ ବିଶ୍ୱକର୍ମା ନେଇକରି କେତେ ଉତ୍ସାହିତ ଅଛନ୍ତି କାଷ୍ଟ ହାଉସ୍?
2024 ଆମର ବିଶ୍ଵକର୍ମା ପୂଜାକୁ, ନାଲକୋର ବିଶ୍ଵକର୍ମା ପୂଜାକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏ ବର୍ଷ ଉତ୍ସାହ ଉଦ୍ଦୀପନା ସହିତ ଆମର ନାଲକୋରେ ବିଶ୍ଵକର୍ମା ପୂଜା ପାଳିତ ହେଉଅଛି। ଆଉ ଆମର ଏ ଅଞ୍ଚଳବାସୀ ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସମସ୍ତେ ଆସି ଏଠାରେ ଉତ୍ସାହ ଉଦ୍ଦୀପନାର ସହିତ ଦେଖନ୍ତୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ ୟାକୁ କରନ୍ତୁ। ଆମର ଏ ବର୍ଷ 19ଟି ପୂଜା ମଣ୍ଡପ, ପୂଜା ମଣ୍ଡପରେ ଠାକୁର ଶୋଭା ପାଉଛନ୍ତି। ଆଉ ଏ ବର୍ଷର ଆମର ପଲ୍ଲୀଶ୍ରୀ ଏବଂ ମୀନା ବଜାର ବହୁତ ଧୁମଧାମରେ ପାଳିତ ହେଉଅଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।